ଆଚ୍ଛା ଶୁଣ, ଆମେ ଦିନରେ ପଢ଼ିଥିଲେ ତମର magnetic moment, spin magnetic moment calculation। କ'ଣ କହିଲି? ମ୍ୟାଗ୍ନେଟିକ୍ ମୋମେଣ୍ଟ କାଲକୁଲେସନ୍ ହେଲା, ଏଇଟା ପଢ଼ିଛେ। ତ ଏଇଥିରୁ ଆଉ ଗୋଟିଏ ଟର୍ମ ଆଗକୁ ଟିକେ ଯିବା, ବଟ୍ ଏଇଥିରେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଟିକେ ତୁମକୁ କହିଦିଏ, ଯେଉଁଟାକି ମାନେ ତୁମକୁ ହେଲ୍ପଫୁଲ୍ ହେବ କମ୍ପାଉଣ୍ଡର ମ୍ୟାଗ୍ନେଟିକ୍ ପ୍ରପର୍ଟି। ଇଏ କ'ଣ ହେଲ୍ପ କରେ? It helps to identify, କ'ଣ କହିଲି? To identify magnetic property of substance। କ'ଣ କହିଲି? ମ୍ୟାଗ୍ନେଟିକ୍ ପ୍ରପର୍ଟି ଅଫ୍ ସବଷ୍ଟାନ୍ସ ହେଲା, ବା ଏଲିମେଣ୍ଟ ବା ଆୟନ, ଯାହାର ତମେ ମ୍ୟାଗ୍ନେଟିକ୍ ମୋମେଣ୍ଟ କାଢ଼ିପାରିବ, ତାଙ୍କର ହିଁ ମ୍ୟାଗ୍ନେଟିକ୍ ପ୍ରପର୍ଟି ସେ ତମକୁ କହିବ। ଠିକ୍ ଅଛି? ତ ଏଇ ଯେଉଁ ମ୍ୟାଗ୍ନେଟିକ୍ ପ୍ରପର୍ଟି ମାନେ କ'ଣ? ମାନେ ଦୁଇଟା ହେଇପାରିବ, ହେଲା। ଦେଖ, ଦୁଇଟା କେସ୍ କ'ଣ କହିଲି? କେସ୍ ୱାନ୍ରେ ମୁଁ କହିଦେବି ଯେ if the substance, ଦେଖ, ସବଷ୍ଟାନ୍ସ is, ଦୁଇଟା ହିଁ ହେଇପାରିବ। କ'ଣ? Is ଆଟ୍ରାକ୍ଟେଡ୍, କୁଆଡ଼େ? ଆଟ୍ରାକ୍ଟେଡ୍ ଟୁୱାର୍ଡସ୍ ଏ ମ୍ୟାଗ୍ନେଟ୍। ଯଦି ମ୍ୟାଗ୍ନେଟ୍ ଆଡ଼େ ବା ମ୍ୟାଗ୍ନେଟିକ୍ ଫିଲ୍ଡ ଆଡ଼େ ଆଟ୍ରାକ୍ଟ ହବ, ହେଲା, ତାହେଲେ if the substance is attracted towards magnet, then it is called, then ସେଇ ସବଷ୍ଟାନ୍ସଟାକୁ କ'ଣ କୁହାଯାଏ? It is called paramagnetic। କ'ଣ କହିଲି? ପାରାମ୍ୟାଗ୍ନେଟିକ୍। ବୁଝିହେଲା? ସେ ସବଷ୍ଟାନ୍ସଟାକୁ କ'ଣ କହିବ? ପାରାମ୍ୟାଗ୍ନେଟିକ୍। ଜାଣି ହେଲା? ଆଚ୍ଛା, କେସ୍ ଟୁରେ କ'ଣ କହିବି ନା if the substance is not attracted, ମାନେ ଟାଣି ହେବନି ମ୍ୟାଗ୍ନେଟ୍ ଦ୍ୱାରା, ହେଲା। ଆଚ୍ଛା, ଏଇଠି ଏକ୍ଜାମ୍ପଲ୍ କହିପାରିବ ହେଉଛି। ଏକ୍ଜାମ୍ପଲ୍ରେ କ'ଣ ହୁଏ? ଆଇରନ୍, ନିକେଲ, କୋବାଲ୍ଟ, ଏଇସବୁ ଏଟସେଟ୍ରା ଆମେ ଜାଣିଛେ, ହେଲା। ଆମେ ଚେକ୍ କରିବା। If the substance is not attracted, କ'ଣ କହିଲି? Not attracted towards or poorly attracted towards magnet or magnetic field, then it is called diamagnetic। କ'ଣ କହନ୍ତି? ଡାୟାମ୍ୟାଗ୍ନେଟିକ୍। ଏଇ ଦୁଇଟା ଟର୍ମ ମନେ ରଖିଦବ। କ'ଣ କହିଲି? ଗୋଟେ ହେଲା ପାରାମ୍ୟାଗ୍ନେଟିକ୍, ଯିଏ ଆଟ୍ରାକ୍ଟ ହବ ସେ ହେଲା ପାରାମ୍ୟାଗ୍ନେଟିକ୍, ଯିଏ ଆଟ୍ରାକ୍ଟେଡ୍ ନ ହବ ସେ ହେଉଛି ଡାୟାମ୍ୟାଗ୍ନେଟିକ୍। ଏତିକି ଜିନିଷ କ୍ଲିଅର ହେଲା? ତ କିଏ ଆଟ୍ରାକ୍ଟ ହବ, କିଏ ନ ହବ, ଠିକ୍ ଅଛି, ସେଇଟା ଡିସାଇଡ୍ କରେ ତମର ସ୍ପିନ୍ ମ୍ୟାଗ୍ନେଟିକ୍ ମୋମେଣ୍ଟ, ହେଲା। କଣ୍ଡିସନ୍, କେଉଁ କଣ୍ଡିସନରେ କାହାକୁ କ'ଣ କହିବ, ଠିକ୍ ଅଛି। ଦେଖ, if mu, ତାମାନେ କ'ଣ? ମ୍ୟାଗ୍ନେଟିକ୍ ମୋମେଣ୍ଟ ହବ। ମ୍ୟାଗ୍ନେଟିକ୍ ମୋମେଣ୍ଟର ଫର୍ମୁଲା କହିଥିଲି, ସର୍ଟକଟ୍ ଟ୍ରିକ୍ ବି କହିଛି, ହେଲା। ମ୍ୟାଗ୍ନେଟିକ୍ ମୋମେଣ୍ଟ is equal, ଏଇଟା ଦୁଇ ପ୍ରକାର ରହିପାରେ, ଆଇଦର ଜିରୋ ହବ, is equals to zero କରିଦେଇପାରେ, is equals to zero, or କ'ଣ କରିବି? Not equals to zero। ଯଦି ଇକ୍ୱାଲ୍ସ ଟୁ ଜିରୋ ହେଲା, ତାହେଲେ ସେ ହେଇଯିବ ଡାୟାମ୍ୟାଗ୍ନେଟିକ୍। ତାମାନେ ଆଟ୍ରାକ୍ଟ ହବ ନା ହବନି? ହବ ନାହିଁ, ହେଲା। ଯଦି ଇକ୍ୱାଲ୍ସ ଟୁ ଜିରୋ ହେଲା, ସେ କ'ଣ ହେଇଯାଉଛି? ଡାୟାମ୍ୟାଗ୍ନେଟିକ୍। ତ ଯେଉଁଗୁଡ଼ାକ not equals two zero, ସେମାନେ ଆଟ୍ରାକ୍ଟ ହେବେ ଆଉ ତାଙ୍କୁ କୁହାଯିବ ପାରାମ୍ୟାଗ୍ନେଟିକ୍, ହେଲା। ତାହେଲେ ଦେଖ, ଏଠୁ ଗୋଟେ ଡାଇରେକ୍ଟଲି ମୁଁ କହିପାରିବି ଯେଉଁ କେଉଁଠି ଜିରୋ ହବ, ହେଲା, କେଉଁଠି ସବୁବେଳେ ଜିରୋ ହବ ନା ଯେତେବେଳେ ସବୁ ଇଲେକ୍ଟ୍ରନ୍ ଗୁଡ଼ାକ ପେୟାର ହେଇଯାଇଥିବେ, ହଁ ନା ନାହିଁ? ଆମେ ଫର୍ମୁଲା କ'ଣ ଜାଣିଛେ କି mu is equal to N into n plus 2ର root over, bore ମ୍ୟାଗ୍ନେଟନ୍, ହଁ ନା ନାଇଁ? ତ ଏନ୍ଟା ନମ୍ବର ଅଫ୍ ଅନପେୟାର୍ଡ, if ଦେଖୁନ, if number of unpaired electron n is equal to 0, ମ୍ୟୁଟା କେତେ ହେଉଛି? 0 into 0 plus 2, ଯାହା ବି ହେଇଯାଉ, ସେ କେତେ ହେଇଯିବ? ଜିରୋ। ତ ଯେତେବେଳେ ମ୍ୟୁ ଜିରୋ, ସେତେବେଳେ ତାକୁ ଆମେ କ'ଣ କହୁଛେ? ଡାୟାମ୍ୟାଗ୍ନେଟିକ୍ ହେଲା। ତ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ମୁଁ ଦେଇଛି 3d10। ଆଉଟର କନଫିଗୁରେସନଟା କେତେ ଅଛି? 3d10। ଏଇଥିରେ କେତେଟା ଅର୍ବିଟାଲ? ପାଞ୍ଚଟା। ପାଞ୍ଚଟାରେ କେତେଟା ଇଲେକ୍ଟ୍ରନ୍ ଅଛି? 10ଟା। 1, 2, 3, 4, 5, 6। ହୁଣ୍ଡସ୍ ରୁଲ୍ ଅନୁସାରେ ତୁମେ କରିବ। ମୁଁ ଜାଣିଯାଇଛି ବୋଲି ପକେଇଦେଲି 10ଟା ଯାକ ଫୁଲ୍ ହେଲା। ତୁମେ ବି ଜାଣିଯିବଣି, ମୁଁ ଜାଣିଛି। ତ ଏଠି 10ଟା ଇଲେକ୍ଟ୍ରନ୍ ପକେଇଦେଲ, ତ ଏଠି ଏନ୍ଟା କେତେ ହେଇଯାଉଛି? ଜିରୋ। ତାମାନେ ଯେଉଁଠି ସବସେଲ୍ଟା ପୁରା ଫୁଲ୍ ଥିବ, ହେଲା, ପୁରା ଫୁଲ୍ ଥିଲେ, ଫୁଲଫିଲ୍ଡ କନଫିଗୁରେସନ୍ ଗୁଡ଼ାକରେ ଏନ୍ଟା କେତେ ହେଇଯାଉଛି? ଜିରୋ। ସୋ ଏମାନେ କ'ଣ ହେଇଯାନ୍ତି ଜେନେରାଲି? ଡାୟାମ୍ୟାଗ୍ନେଟିକ୍, ହଁ ନା ନାଇଁ? ତାହେଲେ କ'ଣ କହିପାରିବ? ପୁରା ଗୋଟେ ନୋଟ୍ କରିକି ଏମିତି ଲେଖିଦେବ, ଅଲ୍ ଏମ୍ପଟି, ଯେଉଁଟା ଖାଲି ଥିବ, ତାମାନେ ଏଠି କିଛି ଇଲେକ୍ଟ୍ରନ୍ ନଥାନ୍ତା, ଧର ଡି ଜିରୋ ହେଇଥାନ୍ତା, ତାହେଲେ ଏଠି କିଛି ଇଲେକ୍ଟ୍ରନ୍ ନାହିଁ, ତାହେଲେ ବି ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ କ'ଣ ହେଇଥାନ୍ତା? ଜିରୋ। ସେ ବି ହେଇଥାନ୍ତା ଡାଇମ୍ୟାଗ୍ନେଟିକ୍। ସୋ ଏଟାରେ କ'ଣ କହିପାରିବି? All empty and fulfilled subshell configurations shows diamagnetic property, ମାନେ ସେମାନେ not attracted towards magnetic field, diamagnetic property. Okay, ବୁଝିହେଲା? ଏତିକି ଜିନିଷ ସେଥିରୁ ଇନଫର୍ମେସନ୍ ମିଳେ, ହେଲା। ଏତିକିରେ ତମର ମ୍ୟାଗ୍ନେଟିକ୍ ମୋମେଣ୍ଟର କାମ ସବୁ ଟୋଟାଲ ସରିଗଲା। ଠିକ୍ ଅଛି। ଏବେ ଆଉ ଗୋଟେ ଜିନିଷ, ଲାଷ୍ଟ ପାର୍ଟଟା କହିଦେଉଛି, ହେଲା, ସହଜିଆ ପାର୍ଟଟା, ବହୁତ ସହଜିଆ ପାର୍ଟ। ସେଇଟା ହେଉଛି ତମର ନୋଡାଲ ପ୍ଲେନ୍। କ'ଣ କହିଲି? ନୋଡାଲ ପ୍ଲେନ୍। ଠିକ୍ ଅଛି। ଅର୍ ଏଟାକୁ ଆମେ ନମ୍ବର ଅଫ୍ ନୋଡ୍ସ ହିସାବରେ ପଢ଼ୁ, ହେଲା। ମନେ ଥିବ ଯଦି କହିଦେଉଛି, ମାନେ କହିଲେ ଜାଣିପାରିବ, ନହେଲେ ଟିକେ ମନେ ପକାଇ ଦେଉଛି। ସପୋଜ ମୁଁ ନେଇଛି ପି ଏକ୍ସ ଅର୍ବିଟାଲ। କେଉଁ ଅର୍ବିଟାଲ? P X. ୟାର ସେପ୍ କ'ଣ? ଡମ୍ବେଲ୍, ହେଲା। ଡମ୍ବେଲ୍ ସେପ୍ଟା କେମିତି ଦେଖାଯାଏ ନା ଏମିତି, ହଁ ନା ନାହିଁ? ତ ଏଇଟାରେ ଦେଖ, ଆମେ ଏଇଟାକୁ କ'ଣ କହୁ? ଗୋଟେ ଲୋବ୍, ହେଲା। ଏଇଟାକୁ କ'ଣ କହୁ? ଆନାଦର ଲୋବ୍। ଏପଟା ଯଦି ପଜିଟିଭ ଥାଏ, ଏପଟା କ'ଣ ହେଇଯାଏ? ନେଗେଟିଭ। ଆଉ ଯଦି ଏଇ ପଏଣ୍ଟଟାକୁ ଦେଖିବ, ଏଇ ପଏଣ୍ଟଟା, ଏଇଟାକୁ ଆମେ କ'ଣ କହୁ? ନୋଡ୍, ହଁ ନା ନାହିଁ? ହେଲା। ସେମିତି ଏଠି ଯଦି ଗୋଟେ ପ୍ଲେନ୍ ରଖିବ ତମେ, ପ୍ଲେନ୍ଟାକୁ କହନ୍ତି କ'ଣ? ନୋଡାଲ ପ୍ଲେନ୍, ହେଲା। ନୋଡ୍ ବା ନୋଡାଲ ପ୍ଲେନ୍ର ଆମେ ଏବେ କାଲକୁଲେସନ୍ କରିବା, ବଟ୍ ତା ପୂର୍ବରୁ ତା ଡେଫିନେସନଟା ଟିକେ ଦେଖିଦେଇଥାଅ, ହେଲା। ନୋଡ୍ ଅର୍ ନୋଡାଲ ପ୍ଲେନ୍ କାହାକୁ କୁହାଯାଏ? It is definition, it is the area where probability of finding electron, probability of finding electron is କେତେ ହେଇଯାଏ ନା is zero. ତା ମାନେ ଯେଉଁ ନୋଡାଲ ପ୍ଲେନ୍ କଥା କହିଲି, ସେଇ ଜାଗାରେ ତମେ ମରି ପଡ଼ି ନିଜର ସବୁ ରକ୍ତ ଢାଳିକି ବି ଯଦି ଇଲେକ୍ଟ୍ରନକୁ ଖୋଜିବ ଯେ ବାପା, ମୁଁ ବ୍ଲଡ଼ ଡୋନେସନ୍ କରୁଛି ତତେ, ତୁ ନେଇଯା, ମୋତେ ଇଲେକ୍ଟ୍ରନଟା ଟିକେ ଦେଖା କରେଇ ଦେ, ତାହେଲେ ବି ମିଳିବ ନାହିଁ, ହେଲା। ତ ଏଇ ଜାଗାରେ ଇଲେକ୍ଟ୍ରନ କେବେ ମିଳିବ ନାହିଁ।
ସେ ସବୁବେଳେ ଆଇଦର ଏପଟେ ରହିବ, ନହେଲେ ଏପଟେ, ଏଇ ପ୍ଲେନ୍ରେ କେବେ ରହିବ ନାହିଁ। ହେଲା? ତ ସେମିତି ସବୁ ସବସେଲ୍ ଦେଖ, ଆମେ ପଢ଼ିଛେ 1s, 1s subshell ଅଛି। ଏଇଟା କେମିତି ଥାଏ ନା ଏମିତି ନ୍ୟୁକ୍ଲିୟସ୍ ରହିଲା, ହେଲା? ଏଇଠି ସପୋଜ ମୁଁ କହିଲି ଫାଷ୍ଟ ସେଲ୍ର ଅର୍ବିଟାଲଟା ରହିଗଲା ଏତିକିରେ। ତ ଏଇଠୁ ଏଇ ଭିତର ଡିଷ୍ଟାନ୍ସ, ଟୋଟାଲ ଏରିଆଟାକୁ ଆମେ କ'ଣ କହନ୍ତି? 1s। କ'ଣ ପାଇଁ ଆମେ କହିଥିଲେ ଏଇଟା ଥ୍ରୀ ଡାଇମେନସନାଲ ସ୍ପେସ୍ ଯେତେବେଳେ କହିଲେ ସବସେଲ୍ ଆଉ ଅର୍ବିଟାଲ କଥା, ତ ଏଇ ଟୋଟାଲଟାକୁ କ'ଣ କହିଲେ? 1s। ହେଲା? ତ ଏଇ ଯେଉଁ ଏରିଆଟା ହେଲା, ଏଇ ଏରିଆରେ ଆମେ ଇଲେକ୍ଟ୍ରନଟା ପାଇଲେ। କିନ୍ତୁ ଯେତେବେଳେ 2s କହିବି, ତାମାନେ କ'ଣ କରିବି? 2s କହିଲା ବେଳକୁ ଆଉ ଟିକେ ବଡ଼ ହେଇଯିବ ଏରିଆଟା। ହେଲା? ତ ଏଇ ଏରିଆଟା ଯେତେବେଳେ ଏମିତି ବଡ଼ ହେଇଯିବ, ତମେ କହୁଥିବ ଏଇଠୁ ଏପର୍ଯ୍ୟନ୍ତ ପୁରାଟା ହେଉଛି, ଧର ମୁଁ ଏମିତି ଏମିତି ଗାର କାଟିଦେଲି, ହେବ? ତମେ କହିବ ଏ ପୁରା ଗାର କଟା ଏରିଆଟା ହେଉଛି କ'ଣ? 2s, ହଁ ନା ନାହିଁ? ତମେ କହିବ ତାହେଲେ ଇଲେକ୍ଟ୍ରନଟା ଏଇଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଖୋଜିଲେ ପୁରା ଏରିଆରେ, ଏଇ ପୁରା ଏରିଆରେ କୌଣସିଠି ବି ମିଳିଯିବ। ଏଇଟା ଯେତେବେଳେ କୁହା ହେଲା, ଏଇଟା ଭୁଲ ହେଇଗଲା। କ'ଣ ନା 1s ଯାଏଁ ଠିକ୍ ଥିଲା, ୱାନ୍ରୁ ନ୍ୟୁକ୍ଲିୟସ୍ ପର୍ଯ୍ୟନ୍ତ ଗଲ, ଏଇ ଭିତରେ ଇଲେକ୍ଟ୍ରନ୍ ମିଳିବ, ଠିକ୍ ଅଛି। କିନ୍ତୁ ଏଇ ପୁରା 2s ଭିତରେ ସବୁ ଜାଗାରେ ଇଲେକ୍ଟ୍ରନ୍ ମିଳିବେନି। ତାହେଲେ ତ ସେମିତି ହେଲେ ଆଟମ୍ରେ ଏମ୍ପ୍ଟି ଜାଗା ହିଁ ନାହିଁ। ଟୋଟାଲ ଏରିଆଟା ତ ଇଲେକ୍ଟ୍ରନରେ କେଉଁଠି ବି ମିଳିପାରିବ। ତ ଆମେ ଏତେ କ୍ୱାଣ୍ଟମ୍ ନମ୍ବର ପଢ଼ିବା କ'ଣ ପାଇଁ? ହେଲା? ତ ଏଇଠି ଗୋଟେ କନସେପ୍ଟ ଆସିଲା ଯେ ନୋଡାଲ ପ୍ଲେନ୍ର। ହେଲା? ନୋଡାଲ ପ୍ଲେନ୍ କଥା ଯେତେବେଳେ କହିଲେ, ସେତେବେଳେ କ'ଣ ହେଲା ସେଇଟା ଦେଖିବା। ଆଚ୍ଛା, ତ ଆମେ ଯେତେବେଳେ କହିଲେ ସେଇଟା ଭୁଲ ହେଇଗଲା, ତ ଆମେ ଦେଖିବା ଯେ କେମିତି ନୋଡାଲ ପ୍ଲେନ୍ଟାକୁ ପାଇବା। ହେଲା? ଆଗ ଫର୍ମୁଲା ଦେଖିଯିବା। ଫର୍ମୁଲା କାହା ପାଇଁ? ଫର୍ ନୋଡାଲ ପ୍ଲେନ୍। କ'ଣ କହିଲି? For nodal plane. Okay, for nodal plane formula କ'ଣ ହେଇଯିବ ନା number of nodal planes, number of nodal planes କେତେ ହେଇଯିବ ନା ନମ୍ବର ଅଫ୍ ନୋଡାଲ ପ୍ଲେନ୍ସଟାକୁ ଆମେ କହିପାରିବା ଫର୍ମୁଲାରେ n minus l minus one। କ'ଣ କହିଲି ଠିକରେ ଶୁଣ, n minus l minus one। ହେଲା? ଏଇଟା ହେଲା ତା ଫର୍ମୁଲା। ଠିକ୍ ଅଛି। ଆଚ୍ଛା, ମୋତେ ଟିକେ କୁହ ତ, n minus l minus one ହେଲେ କ'ଣ କରିପାରିବା? ସପୋଜ ମୁଁ 1s ନେଲି, 1s ନେଇଗଲି। ତ ଏଇଥିରେ ଏନ୍ ଭ୍ୟାଲ୍ୟୁଟା କେତେ? ୱାନ୍ ଜାଣିଛେ। ହେଲା? ଏଲ୍ ଭ୍ୟାଲ୍ୟୁଟା କେତେ? ଏଲ୍ଟା ଏସ୍ ପାଇଁ ହେଉଛି ଜିରୋ। ଠିକ୍ ଅଛି। ତ ଏବେ ନମ୍ବର ଅଫ୍ ନୋଡାଲ ପ୍ଲେନ୍ସ କେତେଟା ହେବ ମୋତେ କହିଲ? Nodal planes is equal to କ'ଣ ହେଇଯିବ ନା ଏଇଟା ଦେଖ କେମିତି କାଲକୁଲେସନ୍ କଲି, n minus l minus one। ଏନ୍ଟା କେତେ? One minus zero minus one, ତାମାନେ ୱାନ୍ ମାଇନସ୍ ୱାନ୍ କେତେ ହେଲା? ଜିରୋ। ତାମାନେ ମୁଁ କ'ଣ କହିଥିଲି? ୱାନ୍ ଏସ୍ଟାରେ ଯେଉଁ ଚିତ୍ରଟା ଦେଖ, ୟାର ମାନେ କ'ଣ? ୱାନ୍ ଏସ୍ଟା କେଉଁ ପର୍ଯ୍ୟନ୍ତ ରହୁଥିଲା? ଆଚ୍ଛା, ସେପଟେ କରିଦେଉଛି, ଏଇଟା ଛକ ପକେଇ ଦେଇଛି, କାହିଁକି କରିବା। ଯେତେବେଳେ ମୁଁ କହିଲି ନ୍ୟୁକ୍ଲିୟସ୍ ଏଠି ରହିଲା, ତା ଚାରିପଟେ କିଏ ରହିଲା? 1s। ତା ମାନେ ଦେଖ ଏଠି କ'ଣ ଆସିଛି? ଜିରୋ। ତାମାନେ ନ୍ୟୁକ୍ଲିୟସରୁ 1s ଭିତରେ, ଏଇଟା 1s ନା ହେଲା, 1s ଭିତରେ କୌଣସି ବି ଏମିତି ଜାଗା ନାହିଁ ଯେଉଁଠି ଇଲେକ୍ଟ୍ରନ୍ ମିଳିବେନି। ତାମାନେ ଏଇ ସବୁ ଜାଗାରେ ତୁମକୁ ଇଲେକ୍ଟ୍ରନ୍ ମିଳିପାରିବେ। ତେଣୁକରି ୟାଙ୍କ ଭିତରେ କୌଣସି ଖାଲି ଏରିଆ ନାହିଁ ଯେଉଁଠି ଇଲେକ୍ଟ୍ରନ୍ ନ ମିଳିବେ। ହେଲା? ତ ଏଠି ନମ୍ବର ଅଫ୍ ନୋଡାଲ ପ୍ଲେନ୍ସ କେତେ ଆସୁଛି? ଜିରୋ। ତାମାନେ ଏଇଠୁ ଏଇ ଭିତରେ କୌଣସି ନୋଡାଲ ପ୍ଲେନ୍ ନାହିଁ। ବୁଝିହେଲା? ହେଲା। ବର୍ତ୍ତମାନ ଆମ କାମ କ'ଣ ହେଲା ନା ଆମେ 2sରେ ଦେଖିବା। ତ 2sଟା କେମିତି ଦେଖାଯାଏ ତାହେଲେ ଆମେ ଜାଣିପାରିବା। ଠିକ୍ ଅଛି। 2s ପାଇଁ ଯେତେବେଳେ କହିଲି, ଦେଖିଲ ଏନ୍ଟା କେତେ ହେଇଯାଉଛି? ଟୁ। ଏଲ୍ଟା କେତେ ହେଇଯାଉଛି ଏସ୍ ପାଇଁ? ଜିରୋ। ତ ମୋତେ ନମ୍ବର ଅଫ୍ ନୋଡାଲ ପ୍ଲେନ୍ସ କେତେ ମିଳିବ ଦେଖ। ନମ୍ବର ଅଫ୍ ନୋଡାଲ ପ୍ଲେନ୍ କେତେ ଆସିବ ନା is equal to n minus l minus one। ତ ଏଇଟା କେତେ ହେଇଯିବ ନା two minus zero minus one। ତ ଟୁରୁ ୱାନ୍ ଗଲେ କେତେ ହେଇଯାଉଛି? ୱାନ୍। ତାମାନେ ଏଥିରେ କେତେଟା ନୋଡାଲ ପ୍ଲେନ୍ ରହିବ? ଗୋଟାଏ। ହେଲା? ସେ ଗୋଟେ ନୋଡାଲ ପ୍ଲେନ୍କୁ କେମିତି ଚିହ୍ନିବ, କେଉଁଠି ଅଛି ଜାଣିବ? ଦେଖ, ନ୍ୟୁକ୍ଲିୟସ୍ କଲ, ହେଲା, ନ୍ୟୁକ୍ଲିୟସ୍ କଲ, ତାପରେ କିଏ ଥିବ? 1s। S ପାଇଁ ଆମେ ଦେଖୁଛେ ଏବେ। ତ ଏଇଟା କ'ଣ ହେଇଥିବ? 1s। ତାପରେ କିଏ ଥିବ? 2s। ହେଲା, 1s ଆଉ 2s ଭିତରେ ଗୋଟେ ଏରିଆ। 2sଟା ତାମାନେ କେମିତି ରହିବ ନା ଏମିତି ଦେଖ କେମିତି ହେଉଛି, ଠିକ୍ ଅଛି। ଏମିତି ଗୋଟେ ଏରିଆ ରହିବ, ଯେଉଁ ଏଇ ଏରିଆଟା ତମର କ'ଣ ଆସିଯିବ? 2s। Okay, ଏଟାକୁ କ'ଣ କହିଲି? 2s। ତମେ କହୁଥିବ ତାହେଲେ ଏଇ ମଝିଟା କ'ଣ? ଏଠି କ'ଣ କ୍ରିକେଟ ଖେଳ ହେବ ନା? ଏଇ ଖାଲି ଏଇ ଜାଗାଟା ହେଲା ତମର 1s। ଏଇ ଭିତରେ 1sର ଇଲେକ୍ଟ୍ରନ୍ ତମେ ପାଇଯାଇପାରିବ, ଏଇ ଭିତରେ 2s electron ପାଇବ, କିନ୍ତୁ ଏଇ ଖାଲି ଜାଗାଟା ହେଲା ତମର, ଏଇ ଯେଉଁ ଗୋଟିଏ ନୋଡାଲ ପ୍ଲେନ୍ ଦେଖାଉଛି, ଏଇ ଖାଲି ଜାଗାଟା ହେଉଛି ତମର ନୋଡାଲ ପ୍ଲେନ୍। ତା ମାନେ 1sରୁ 2s ଗଲାବେଳେ କେତେଟା ନୋଡାଲ ପ୍ଲେନ୍ ମିଳୁଛି? ଗୋଟାଏ। ତ ଏଇଠି ତମକୁ ଆଉ ଇଲେକ୍ଟ୍ରନ୍ ମିଳିବେ ନାହିଁ, ଯଦି ମିଳିବେ ଏଠି ନହେଲେ ଏଠି। ତେଣୁକରି କେତେ ସ୍ପେସିଫିକ୍ ଜାଣିପାରିଲ ଇଲେକ୍ଟ୍ରନ୍ ଖୋଜିବା। ତ ଏଇଠି ଆଉ ତମକୁ ଇଲେକ୍ଟ୍ରନ୍ ମିଳୁନାହିଁ, ତେଣୁକରି ତମେ ପାଇବ କେଉଁଠି ଇଲେକ୍ଟ୍ରନ୍? ଏଠି। ହେଲା। ଆଚ୍ଛା, ଯଦି ପାଇଲ ତାହେଲେ ଦେଖ ଆଉ ଗୋଟେ କହିଦେଉଛି, ଆଉ ଗୋଟେରେ କ'ଣ ହେଇଯାଉଛି? ତ 3s, 3sରେ ତମର କେତେଟା ହେଇଯିବ ନୋଡାଲ ପ୍ଲେନ୍? ତ ଏନ୍ଟା ହେଲା 3, ଏଲ୍ଟା ହେଲା 0, ନୋଡାଲ ପ୍ଲେନ୍ କେତେ ହେଇଯିବ? Is equal to କ'ଣ ହେଇଯାଉଛି? 3 ମାଇନସ୍ 0 ମାଇନସ୍ 1। ତ ଏଇଟା କେତେ ହେଇଯିବ? 3 ମାଇନସ୍ 1 ଯେ କେତେ ହେଉଛି? 2। ଦୁଇଟା ନୋଡାଲ ପ୍ଲେନ୍ ରହିବ। ତ ସେଇଟା କେମିତି ଦେଖାଯିବ ପୁଣି ନା ଏଇ ଚାରିପଟେ ଆହୁରି ଗୋଟେ 3s ଥିବ, ହଁ ନା ନାଇଁ? 3s ଥିବ ହେଉଛି। ମୁଁ ଚିତ୍ର ଅବଶ୍ୟ କଦର୍ଯ୍ୟ କରିଦେଲି, ଚଳିବ ଖାଲି ଦେଖିବା ପାଇଁ। ଏଇଟା କ'ଣ ହେଇଥିବ ତମର? 3s, ହଁ ନା ନାଇଁ? ଏଇ ଜାଗାଟା କ'ଣ ହେଇଥିବ? 3s। ଏଇଟା ହେଇଗଲା ତମର 3s। ଏଇ ଜାଗାରେ ଯେଉଁ ନୋଡାଲ ପ୍ଲେନ୍ ଆସିଲା, ଏଇଟା ବି ଆଉ ଗୋଟେ ନୋଡାଲ ପ୍ଲେନ୍, ହଁ ନା ନାଇଁ? Nodal plane. ତ ଏଇ ନୋଡାଲ ପ୍ଲେନ୍ରେ ତମର କ'ଣ ହେଇଯାଉଛି? ଏଠି ବି ଆଉ ଇଲେକ୍ଟ୍ରନ୍ ରହିବନି। ତ ଯେତେବେଳେ ନ୍ୟୁକ୍ଲିୟସରୁ 3s ପର୍ଯ୍ୟନ୍ତ ଯାଉଛ, ଗୋଟେ ଆସୁଛି ଏଠି ଆଉ ଗୋଟେ ଆସୁଛି ଏଠି। ଟୋଟାଲ କେତେଟା ନୋଡାଲ ପ୍ଲେନ୍ ଆମେ ଏଠି ହିସାବ କଲେ କି? ଦୁଇଟା ନାଇଁ? ଗୋଟେ କାହା କାହା ଭିତରେ? 1s 2s ଭିତରେ ଗୋଟେ, ତାପରେ 2s 3s ଭିତରେ ଗୋଟେ। ଟୋଟାଲ କେତେଟା ନୋଡାଲ ପ୍ଲେନ୍ ପାଉଛ? ଦୁଇଟା। ହେଉଛି ନା ନାଇଁ? ବୁଝିପାରିଲ? ହଁ। ଆଚ୍ଛା, ଏଇଠି ଗୋଟେ ଆଉ ଇନଫର୍ମେସନ୍ ଦେଇଦିଏ, ଟୋଟାଲ ନୋଡାଲ ପ୍ଲେନ୍ ପାଠ ବି ଶେଷ ହେଇଯିବ। ଠିକ୍ ଅଛି। ଆଚ୍ଛା, ନୋଡାଲ ପ୍ଲେନ୍ରୁ କ'ଣ ଜାଣିଲେ? ଦେଖ, 1sରେ ଏସ୍ଟା ଷ୍ଟାର୍ଟ ହେଇଛି କେଉଁଠି? ଏସ୍ ସବସେଲ୍ କେଉଁଠି ଷ୍ଟାର୍ଟ ହେଇଛି? 1sରେ। ତେଣୁକରି ଏଇଥିରେ କେତେଟା ନୋଡ୍ ଅଛି, ନୋଡାଲ ପ୍ଲେନ୍ ଅଛି? 0। ତାପରଟା କିଏ ଆସେ? 2s। 2sରେ କେତେଟା ରହୁଛି? ଗୋଟେ। ତାମାନେ ଯେଉଁଠି ଷ୍ଟାର୍ଟ ହେଇଛି ସେଠି 0 ହେଉଛି, ଯେଉଁ ତାପରଠୁ ଗୋଟେ ଲେଖା କମ୍ କମ୍। 3sରେ କେତେଟା ନୋଡାଲ ପ୍ଲେନ୍ ଏବେ ଦେଖୁଥିଲେ? ଦୁଇଟା। ତ ସେମିତି ଦେଖିଲ, ପି ସବସେଲ୍ଟା କେଉଁଠି ଷ୍ଟାର୍ଟ ହେଇଛି ନା 2pରେ। ତାପରେ କିଏ ଆସିଥିବ? 3p। ତାପରେ କିଏ ଆସିଥିବ? 4p। ହବ। ଇଜିଲି କେମିତି ଜାଣିପାରିବ ସେ ପାଟିରେ ଦେଖି ଦେଖିକି ନୋଡାଲ ପ୍ଲେନ୍, ସେଥିପାଇଁ ଏତିକି ଜିନିଷ କହୁଛି। ହେଲା। ସେମିତି ଡିରେ କେଉଁଠୁ ଷ୍ଟାର୍ଟ ହେଇଥିବ? 3d, ଏଇଟା ଆମେ ଆଗରୁ ଜାଣିଛେ। ତାପରେ କେଉଁଠୁ ଷ୍ଟାର୍ଟ ହେଇଥିବ? 4, ତାପରେ 4d, 5d, ଏମିତି ଚାଲିଥିବ। ଏଫ୍ଟା କେଉଁଠୁ ଷ୍ଟାର୍ଟ ହୁଏ? 4f। ତାପରେ କ'ଣ ହେଇଥିବ? 5f। ତାପରେ କ'ଣ ହେଇଥିବ? 6f, ଏମିତି। ତ ଯେଉଁଠି ଷ୍ଟାର୍ଟ ହେଇଥିବ, ପିଟା କେଉଁଠି ଷ୍ଟାର୍ଟ ହେଇଛି? 2pରେ। ଏଠି କେତେଟା ନୋଡାଲ ପ୍ଲେନ୍ ରହିବ? 0। ହେଲା। ସବୁବେଳେ ଷ୍ଟାର୍ଟିଂ କେତେ ହେଉଛି? 0। 3pରେ କେତେଟା ରହିବ? ଗୋଟେ। ତାପରେ କେତେଟା ରହିବ? କ'ଣ ପାଇଁ? ନ୍ୟୁକ୍ଲିୟସ୍ ଟୁ ପି କେଉଁଠି ଷ୍ଟାର୍ଟ ହେଇଛି? 2pରେ। ତେଣୁକରି ଏଠି କେତେଟା ହେବ? 0। ତ ଏଇଟା କେତେ ହେଇଯିବ? 2। ଏଇଟା ସେମିତି କ'ଣ ହେଇଥିବ ନା ଏଇଟା 0 ହେବ, 3dଟା 0 ନୋଡାଲ ପ୍ଲେନ୍ ରହିବ। ଏଗୁଡ଼ା କ'ଣ ଲେଖିଛି? Nodal plane. ଏଇଟା କେତେ ହେଇଥିବ? ଗୋଟେ। ଏଇଟା କେତେ ହେଇଥିବ? ଦୁଇଟା। ଏଫ୍ରେ କେତେଟା ହେଇଥିବ? ଏଠି 4ଏଫ୍ରେ, ସରି, 4ଏଫ୍ରେ କେତେଟା ହେବ? 0। କମାଇ 4ଏଫ୍ରୁ ହିଁ ଏଫ୍ଟା ଷ୍ଟାର୍ଟ ହେଇଛି। ହେଲା। ଏଠି କେତେ ହେଇଥିବ? 1। ଏଠି କ'ଣ ହେଇଥିବ? 2। ଠିକ୍ ଅଛି। ଆଚ୍ଛା, ଆମେ ୟା ସେପ୍ଟା ଟିକେ ଦେଖିବା କି ପିଟା କେମିତି ଦେଖାଯାଏ। ଦେଖ, ଏଠି ନ୍ୟୁକ୍ଲିୟସ୍ ରଖିଲ। ହଁ, ନ୍ୟୁକ୍ଲିୟସରୁ ଏଇଟା ପିର ସେପ୍ କ'ଣ? ଡମ୍ବେଲ୍। ଡମ୍ବେଲ୍ ମାନେ ଏମିତି ହେଇଥିବ, 2ପିଟା ଏମିତି ଦେଖାଯାଉଥିବ, ହଁ ନା ନାହିଁ? ହେଲା। ଏଇଟା କାହାର ଚିତ୍ର କଲି?
ଏଇ ଟୋଟାଲ ଏରିଆଟା କାହାର? 2Pର। କ'ଣ ପାଇଁ? ଏଇ ଭିତରେ ଟୋଟାଲ ଡମ୍ବେଲ, ଗୋଟେ ଡମ୍ବେଲ କରିଛ, ଏଇଟା କାହାର ଏରିଆ ହେଇଥିବ? 2P। ରେଡ଼୍ରେ ଲେଖିଦେବି କି? ହଉ, ଲେଖିଦେଉଛି। ତ ଏଇଟା କାହା ପାଇଁ ଲେଖିଲି ନା 2P ହେଉଛି। 3Pଟା ତାହେଲେ କେମିତି ଦେଖାଯାଉଥିବ ନା ଏଇଠୁ ଆଉ ଗୋଟେ ଡମ୍ବେଲ କରିବ, ହଁ ନା ନାଇଁ? ଆଉ ଗୋଟେ ଡମ୍ବେଲ କରିବ, ହବ। ତ ଡମ୍ବେଲଟା ଏମିତି ହେଇଥିବ, ହଁ ନା ନାହିଁ? ହେଲା। ତ ଦେଖ, ଏଇ ଭିତରେ ଏମିତି ହେଲେ ଏଇଟା କେମିତି ରହୁଛି? ଏଇ ଏରିଆଟା ତମର କ'ଣ ହେଇଯିବ ନା ଏଇ ଟୋଟାଲ ଏରିଆଟା ତମର କ'ଣ ହେଇଯାଉଛି? 3P, ହଁ ନା ନାଇଁ? ଏ ରେଡ଼୍ରେ ଯେଉଁତକ କରିଛି, ଏଇଟା କ'ଣ ହେଇଗଲା? 3P। ଏଇ ମଝିଟା କ'ଣ ହେଇଯାଉଛି ନା ନୋଡାଲ ପ୍ଲେନ୍। ନୋଡାଲ ପ୍ଲେନ୍ ହଉନି? ଆଁ ଗ୍ୟାପ୍ଟା ନୋଡାଲ ପ୍ଲେନ୍। ତ ଦେଖ, 3Pରେ ଆମର କେତେଟା ନୋଡାଲ ପ୍ଲେନ୍ ରହୁଥିଲା? ଗୋଟେ। କେଉଁ ଗୋଟିକ? ଏଇ ଗୋଟିକ ହେଲା। ଏଇଟା 2P, 2Pରେ ନ୍ୟୁକ୍ଲିୟସରୁ ଡାଇରେକ୍ଟ 2P, ତେଣୁକରି ଜିରୋ ନୋଡାଲ ପ୍ଲେନ୍। 3Pରେ କେତେଟା? ଗୋଟେ। ତାପରେ 4Pରେ କେତେଟା ହେଇଥିବ? ଆଉ ଗୋଟେ ଗ୍ୟାପ୍ ଆସିଯିବ, ତ ଦୁଇଟା ହେଲା। ଜାଣିପାରିଲ କାହିଁକି ଏଟାକୁ ଜିରୋ ଫାଷ୍ଟରୁ ନେଇଛି, ତାପରେ ୱାନ୍ ଟୁ ହେଲା? ସେମିତି 3Dଟା, 3Dରୁ, ଡିଟା ଥ୍ରୀରୁ ହିଁ ଷ୍ଟାର୍ଟ ହେଇଛି, 3Dରୁ। ତେଣୁକରି ଏଠି କେତେଟା ନୋଡ଼ ରହିବ? ଜିରୋ। ତାପରେ କ'ଣ ହେଇଯିବ? ୱାନ୍ ଟୁ ହେଲା। ଏତିକି ଥିଲା ତମର ଆଟମିକ୍ ଷ୍ଟ୍ରକ୍ଚରର ଟୋଟାଲ ପାଠ। ନୋଡାଲ ପ୍ଲେନ୍ ଯିଏ ଚିତ୍ର କଥା ନ ଜାଣିପାରିବ, ତା ପାଇଁ ସିମ୍ପଲ୍ ଫର୍ମୁଲା କହିଦେଇଛି, କେତେଟା ନୋଡାଲ ପ୍ଲେନ୍ ରହିବ, ଏଥିରୁ କାଲକୁଲେସନ୍ ଶିଖିଯାଅ। ହେଲା। ଏତିକି ଥିଲା ତମର ମାକ୍ସିମମ୍ ପାଠ, ମାକ୍ସିମମ୍ ଲେବୁଲର ପାଠ ଇନ୍ ଆଟମିକ୍ ଷ୍ଟ୍ରକ୍ଚର। ହେଲା। ଏଣ୍ଟ୍ରାନ୍ସ ଲେବୁଲ ପାଇଁ ଆଉ ଟିକେ ଦରକାର ହେବ, ଦେଖିବା।